କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବ୍ଳକ। ଗୋଲାମୁଣ୍ଡା ବ୍ଲକର ଜଙ୍ଗଲ ଜମି ପଟ୍ଟା ପାଇଥିବା ଆଦିବାସୀମାନଙ୍କୁ ସରକାରଙ୍କ ଦ୍ୱାରା ୧ ଏକରରୁ ୫ ଏକର ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଉକ୍ତ ଜମି ଭୂଲେଖରେ ସାମିଲ ନ ହୋଇଥିବାରୁ ପଟ୍ଟାଦାରମାନେ ଫସଲ ବୀମାରେ ସାମିଲ ନ ହେବା ଦୁର୍ଭାଗ୍ୟଜନକ। ଗୋଲାମୁଣ୍ଡା ବ୍ଲକର ଦୁଇଗୋଟି ଗ୍ରାମ ପଞ୍ଚାୟତ ଗୋଲାମୁଣ୍ଡା ଓ ବୃନ୍ଦାବାହାଲ ଭୂଲେଖରେ ଅନ୍ତର୍ଭୁକ୍ତ ହୋଇଅଛି। ଅବଶିଷ୍ଟ ୨୬ ଗୋଟି ଗ୍ରାମ ପଞ୍ଚାୟତକୁ ଭୂଲେଖରେ ସାମିଲ କରାଯିବା ପାଇଁ ଗୋଲାମୁଣ୍ଡା ବ୍ଲକର ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ଏକାଠି ହୋଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ଜଙ୍ଗଲ ଜମିକୁ ଭୂଲେଖରେ ସ୍ଥାନିତ କରାଇବା ପାଇଁ ଆଦିବାସୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଜନ୍ମେଜୟ ମାଝୀ ପ୍ରତିକ୍ରିୟା ରଖିଥିଲେ।
ଆନ୍ଦୋଳନଟା କରୁଛନ୍, କାଁ ଯେ କରୁଛନ୍ ଏଇଟା?
ଆଜ୍ଞା, ମୋର ନାଁ ହେଉଛି ଜନ୍ମେଜୟ ମାଝୀ ଆର୍ ମୁଇଁ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଗଠନର ସେକ୍ରେଟାରୀ। ଆଜ୍ଞା, ଗତ 21/7ରେ ଆମେ ଯେତେ ଜଙ୍ଗଲ ଜମି ପଟା ପାଇଥିଲୁ ଆଦିବାସୀମାନେ, କଲେକ୍ଟର ଚିଠି ମୁତାବକ ଆମେ ଅଫଲାଇନରେ ନେଇକେ ଏଗ୍ରିକଲଚର WO ପାଖରେ ଆମର ଜଙ୍ଗଲ ଜମି ପଟାରେ କୃଷି ବୀମା କରିଥିଲୁ। ତାର ବାଦରେ ସରକାର କାଁ କରିଛନ୍, ଗୋଲାମୁଣ୍ଡା ଆଉ ବୃନ୍ଦାବାହାଲକେ ଶୋ କରି କରି ବାକି ସବୁ ଜିପିକେ ଛାଡ଼ି ଦେଇଛନ୍। ଯେହେତୁ ଇନ୍ସୁରାନ୍ସ ଲାଗୁ ହେଲେ ବି ସେ ଜିପି ମାନେ ଆର୍ ନେଇ ପାଉନ୍।
ଆପଣଙ୍କର କେନ୍ ଜିପି କି?
ଆମର ହେଉଛି ଆଜ୍ଞା ଗୋଲାମୁଣ୍ଡା ଜିପି। ଆମର ଗୋଲାମୁଣ୍ଡା ଜିପି ଖାଲି ବୃନ୍ଦାବାହାଲ ଜିପି ଆର୍ ଗୋଲାମୁଣ୍ଡା ଜିପି ହେଇଯାଇଛି, ଶୋ କରିଛି ଭୁଲେକରେ। ଆର୍ ଏ ମରୁଡ଼ି ଡିକ୍ଲେୟାର ହେଲେ ବି ଇ ଭାଇମାନେ ପାଇମେ, ଆଦିବାସୀ ଭାଇମାନେ, କିନ୍ତୁ ବାକି ଜିପିଟା ନେଇ ପାଇପାରନ୍। ତ ଏଣୁକରି ଆମେ ଆଜି ସବୁ ଆଦିବାସୀ ଭାଇମାନେ ଜମା ହେଇଛୁ। ଏଇଟା ଗୋଟେ ଦାବିପତ୍ର ଦେମୁ ତହସିଲଦାରକେ। ଏଇଟା ତହସିଲଦାର ଜରିଆରେ ଆମେ ଜିଲ୍ଲାପାଳକେ ଗୋଟେ ଦାବିପତ୍ର ଦେମୁ। ଯଦି 27 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ନେଇ ହେବା, ଆମେ 28 ତାରିଖ ଦିନ ନିକେ ପୁନର୍ବାର ତହସିଲ ଅଫିସ, ଗୋଲାମୁଣ୍ଡା ତହସିଲ ଅଫିସରେ ଗଣଧାରଣା ଦେବୁ।
କାଁ ଯେ କରୁଛନ୍?
ମୋର୍ ନାଁ ହେଲା ସଜୁ ମାଝୀ, ମୋର୍ ଗାଁ ହେଲା କରମାଟ, ମୁଇଁ ରେଙ୍ଗସାପାଲି ଜିପିର, ମୁଇଁ ଆଦିବାସୀ ମହିଳା। ତାପରେ ସାର୍, ଯେତେ ବି କାଡ଼ା ହେଲେ ସରକାର ପଟା ଖନେ ଖନେ ବି ଦେଲା, ବାକି ଦୁଇଟା ଜିପିକେ ସୋ ଦେଖାଲା, ବାକି ଜିପିକେ ସବକେ ଛାଡ଼ିଦେଲା। ସରକାର ସେ ଟେପ୍ ସବୁ ଲୋକ ସମସ୍ତ ଲାଗି ନେବା ସେ କି ନେଇ ନେବା ସେ, ଇ ଅନାଲନଟା ଆମେ ପ୍ରତ୍ୟେକ ମାସରେ କର୍ମୁ ହିଁ, ଜିପି ସାରା ଲୋକ ହିଁ କରି ସରକାରକେ ଟେପ୍ ନେମୁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.